ଅପରାଧ ସହ ଦୁର୍ନୀତି ବିରୁଦ୍ଧରେ ସରକାରଙ୍କ କଡ଼ା ଆଭିମୁଖ୍ୟ। ଆଇନ ମନ୍ତ୍ରୀ କହିଲେ, ଦୁର୍ନୀତି ଓ ଭ୍ରଷ୍ଟାଚାର ମୁକ୍ତ ଶାସନ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ସେପଟେ ବିରୋଧୀଙ୍କ ବୟାନବାଜି ଜୋର। ବାଲିପାଟଣାରେ ଯୁବକଙ୍କୁ ବାପାଙ୍କ ସହ ସାବତ ମା ଓ ଭାଇ ଜାଳିଦେବା ଘଟଣାରେ ତନାଘନା। 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ସେପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଗାଁ ଲୋକଙ୍କ ପାଖରେ ପହଞ୍ଚିବାକୁ ବିଜେଡିର ରଣନୀତି। ତୃଣମୂଳ ସ୍ତରରେ ସଂଗଠନ ମଜବୁତ ପାଇଁ ପ୍ରସ୍ତୁତି ଆରମ୍ଭ। ବୁଥ୍ ସ୍ତରୀୟ ଏଜେଣ୍ଟ, ବ୍ଲକ ସଭାପତିଙ୍କ ତାଲିକା ପ୍ରସ୍ତୁତ କଲା ଦଳ। କେବଳ ନବୀନଙ୍କ ମୋହର ବାକି। ଏବଂ ଲୋକଙ୍କ ପାଖରେ କେବେ ପହଞ୍ଚିବ ମୌଳିକ ସୁବିଧା? କୋରାପୁଟ ଜିଲ୍ଲା ବାରକାଉଡ଼ି ଗାଁରେ ରାସ୍ତା, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ ଆଦି 13 ସମସ୍ୟା। ହେଲେ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। କେବେ ଦୂର ହେବ ସମସ୍ୟା?